ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ମୁଁ ତ ସକାଳୁ ସକାଳୁ ପଖାଳ ଭାତ ଆଉ ଏଇଟା ଖାସି ମାଂସ, ଖାସି ମାଂସ ଏଇଟା ଖାଇକି ଗଦା କରିସାରିଲିଣି ହାଡ଼। ସକାଳୁ ସକାଳୁ ଗାଧେଇକି ପଳେଇ ଆସିଲାକୁ ଖାସି ମାଂସକୁ ଆଉ ପଖାଳ ଭାତ ଦେଖିଦେଲାକୁ ରହିପାରିଲିନି। ସତ କହିବାକୁ ଗଲେ କାଲି ରଖା ହେଇଥିଲା ଫ୍ରିଜରେ, କିନ୍ତୁ ଆଜି ଖାଉଛି, ଟିକେ ଟେଷ୍ଟ କମିଯାଇଛି କଷାଟା। ଦେଖନ୍ତୁ, ଯିଏ ଯିଏ ଖାଇବା ଆସ, ମୁଁ ତ ଖାଉଛି। ସକାଳୁ ସକାଳୁ ଭାଇ ଭୋକ ହେଉଛି, ରାତିରେ ଖାଇବାକୁ ନାହିଁ। ମୁଁ ରାତିରେ କେବେ ଖାଏନି ଭାତ, ସେଥିପାଇଁ ମା କହେ ତୋ ପାଇଁ ରଖାହେଇଛି ଆଉ ପଖାଳ ଭାତ ଖାଇବୁ କି? ହଁ, ମୁଁ କହିଥିଲି। ଗାଧେଇକି ଆସିଲା ଏଇଟା ମାଂସ ଦେଇଥିଲେ ଗୋଟେ ଗିନା, ଏତିକି ହାଡ଼ ଦେଇ ସାରିଲିଣି। ପଖାଳ ଭାତ ଏବେ ଖାଉଛି। ଫ୍ରିଜରେ ରଖିଲେ ଆକ୍ଚୁଆଲି ଟେଷ୍ଟଟା ଟିକେ କମିଯାଉଛି। କାଲି ଭଲ ଲାଗିଥିବ, କାହିଁକି କାଲି ମୁଁ ଖାଇଲି ନାହିଁ, ଘରେ ନଥିଲି, ସେଥିପାଇଁ ମୋ ପାଇଁ ରଖିଦେଇଥିଲେ। ଗୋଟେ ଟିଫିନ୍ ମାଂସ ଘରେ ଦୁଇ ଜଣ ଖାଇବ, କେହି ଖାଇବେ, କେତେ ଖାଇବେ, ସେଇଥିପାଇଁ ରଖିଦେଇଥିଲେ। ହ୍ୟାଲୋ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓଡ଼ିଆ ବ୍ଲଗର ଚ୍ୟାନେଲକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖବା ଆଉ ଗୋଟେ ନୂଆ ବ୍ଲଗରେ।